ତ ବହୁତ ଦିନର ସ୍ୱପ୍ନ ଆଜି ହେଇଥିଲା ମୋର ଫୁଲଫିଲ୍। ଜାଣିବା ପାଇଁ ଚାହୁଁଛନ୍ତି କି ସେ ସ୍ୱପ୍ନ ମୁଁ କେମିତି ଫୁଲଫିଲ୍ କରିଥିଲି? ତ ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ସହିତ ବନି ରହିଲେ ଆପଣ ଜାଣିପାରିବେ। ତ ତାପରେ ମୁଁ ଆଉ ମୋ ଝିଅଟି ବାହାରି ପଡ଼ିଥିଲୁ। ମୁଁ ସିଧା ଯାଇକି ପହଞ୍ଚି ଯାଇଥିଲି ରୂପା ଦୋକାନରେ। ଆଉ ରୂପା ଦୋକାନରେ ପହଞ୍ଚିକି ମୋର ଆରମ୍ଭ ହୋଇଯାଇଥିଲା ରୂପା ଜିନିଷ ଦେଖିବା। ତ ମୁଁ ଏଇଠି ଦେଖିଥିଲି ଗୋଟେ ସୁନ୍ଦର ବାଲା ପାଉଁଜି। ନୋ ଡାଉଟ୍, ପାଉଁଜିଟା ବହୁତ ସୁନ୍ଦର ଥିଲା, କିନ୍ତୁ ବଜେଟଟା ସେତିକି ନଥିଲା। ଆଉ ସେଥିପାଇଁ କହିଲି, ମଉସା ନେଇକି ରଖିଦିଅ, ଏଇଟା ଆମ बस की बात नहीं। ତାପରେ ବାବାଙ୍କ ପାଇଁ ବୋଲିକିନା କିଛି ଜିନିଷ ଆଉ ମାଆଙ୍କ ପାଇଁ ବୋଲି କିଛି ଜିନିଷ କିଣି ଦେଇଥିଲି। ତ ମୁଁ ବାବାଙ୍କ ପାଇଁ ଭେସଲେଟ୍ ଆଉ ମାଆଙ୍କ ପାଇଁ ଗୋଟେ ଚେନ୍ କିଣିଥିଲି। ଦେଖନ୍ତୁ କେମିତି ହେଇଛି, ଯଦି ଭଲ ଲାଗିଲେ କମେଣ୍ଟ କରି ବତେଇବେ। ତାପରେ ମୁଁ ଯାଇଥିଲି ସିଧା ଠାକୁର ଘରେ। ଠାକୁର ଘରେ ଯାଇକି ଫାଷ୍ଟ ମୋ ଶିବ ଠାକୁରଙ୍କୁ ଭେସଲେଟ୍ ପିନ୍ଧେଇ ଦେଇଥିଲି ଆଉ ମାଆଙ୍କ ପାଇଁ ବୋଲିକିନା ସେ ଚେନ୍ଟେ ପିନ୍ଧେଇ ଦେଇଥିଲି। ତ ପିନ୍ଧେଇ ଦେଇକି କିଛି ଟାଇମ୍ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲେ। ମୋ ଲାଇଫ୍ରେ ଯାହା ବି ହଉ, ଶିବ ଠାକୁର ଆଉ ପାର୍ବତୀ ମାଆଙ୍କ ପ୍ଲେସ୍ ଯେଉଁଟା, ତାପରେ ମୋ ବାବା ମା', ତ ମୋ ପାଇଁ ଦୁଇ ଜଣ ଯାକ ସେମ୍ ସେମ୍। ତ ମୁଁ ସେଥିପାଇଁ ବୋଲି ଫାଷ୍ଟ ଆଣିକି ପିନ୍ଧେଇ ଦେଇଥିଲି। ତାପରେ ବହୁତ ଟାଇମ୍ ପରେ ପହଞ୍ଚିଗଲେ ଆସିକି ଆମ ବାବା। ତ ବାବାଙ୍କୁ ଦେଇଥିଲି, ଏଇଟା କ'ଣ ଅଛି ଦେଖିଲ ଓପେନ୍ କରିକି। ତ ବାବା ଏଠି ଓପେନ୍ କରୁଥିଲେ ଯେ କ'ଣ ଅଛି କହିକି, କାହିଁକି ନା ବାବାଙ୍କୁ ଜଣା ନଥିଲା। ଅବଶ୍ୟ ମୁଁ ସକାଳେ ବାବାଙ୍କ ହାତ ମାପ ନେଇଥିଲି, କିନ୍ତୁ ବାବା ପଚାରିଥିଲେ କ'ଣ ପାଇଁ, ମୁଁ କହିଲି କିଛି ନାହିଁ, ଏମିତିକା। କହିଲେ ଠିକ୍ ଅଛି। ତାପରେ ମୁଁ ଆଣିକି ଦେଖେଇଲି। ତାପରେ ଏଠି କାଢ଼ିକି ଦେଖୁଥିଲେ ବାବା ଯେ ମୁଁ କହିଲି ଭଲ ଲାଗିଲା? ବାବା କହିଲେ ହୁଁ, ଭଲ ଅଛି କହିଲେ। ତାପରେ ଏଠି ମୁଁ ବାବାଙ୍କୁ ତାପରେ ପିନ୍ଧେଇ ଦେଲି ଭେସଲାଇଟ୍। ଦେଖନ୍ତୁ ବାବାଙ୍କ ହାତରେ କେତେ ସୁନ୍ଦର ଲାଗୁଛି ଭେସଲାଇଟ୍। ତ ବାବାଙ୍କୁ ମୁଁ ପିନ୍ଧେଇ ଦେଇଥିଲି ଭେସଲାଇଟ୍। ତାପରେ ମାଆଙ୍କ ମାଳି ବାବା ପିନ୍ଧେଇଥିଲେ ମୁଣ୍ଡରେ। ବାବା ଟିକେ କମେଡ଼ି କରୁଥିଲେ ଆଉ ମାଆଙ୍କୁ ନେଇକି। ତ ତାପରେ ଏଠି ଭେସଲାଇଟ୍ ପିନ୍ଧିଲେ, କମେଣ୍ଟ କରିକି ବତେଇବେ ବାବାଙ୍କ ହାତକୁ କେମିତି ଲାଗୁଥିଲା ଭେସଲାଇଟ୍। ତ ତାପରେ ବାବାଙ୍କର ହେଇଯାଇଥିଲା ଏଠି ଭେସଲାଇଟ୍ ସେଟ୍। ତାପରେ ମାଆଙ୍କୁ ପିନ୍ଧେଇଥିଲେ ମାଳି। ତ କେମିତି ଲାଗୁଛି ଜରୁର କମେଣ୍ଟ କରି ବତେଇବେ। ଏ ଦିନ ପାଇଁ ମୁଁ କେତେ କଷ୍ଟ କରିଛି ମୁଁ କା ଜାଣିଛି। ଫାଇନାଲି ଫୁଲଫିଲ୍ ହେଇଗଲା।